ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ ନୀରବତାର ବାତାବରଣ। ଏବେ ବି 144 ଧାରା ଜାରି ରହିଛି। ଲୋକେ ଏକାଠି ହେବା ସମ୍ଭବ ହେଉନଥିବା ବେଳେ ଚାରିଆଡ଼େ ସୁରକ୍ଷାକର୍ମୀ ପହରା ଦେଉଛନ୍ତି। ଜାମ୍ମୁ କାଶ୍ମୀରରେ ରହୁଥିବା ବାହାର ରାଜ୍ୟର ଲୋକେ ଶ୍ରୀନଗର ଏବଂ ଜାମ୍ମୁ ଛାଡ଼ୁଛନ୍ତି। ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଭିଡ଼ ଦେଖିବାକୁ ମିଳୁଛି। ଶ୍ରୀନଗର ଓ ଜାମ୍ମୁରେ ରହୁଥିବା ବାହାର ରାଜ୍ୟର ଲୋକେ ଅସୁବିଧାରେ ପଡ଼ିଛନ୍ତି। ଯେକୌଣସି ପ୍ରକାର ସେମାନଙ୍କୁ ନିଜ ରାଜ୍ୟକୁ ଫେରିବା ପାଇଁ ସେମାନେ ଚାହୁଁଛନ୍ତି। ଏଥିପାଇଁ ପ୍ରଶାସନ ସେମାନଙ୍କୁ ସହାୟତା କରୁନଥିବାର ଅଭିଯୋଗ ହୋଇଛି। ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଭିଡ଼ ଯୋଗୁଁ ଟିକେଟ୍ ମିଳୁନାହିଁ। ଆଉ ଯେଉଁଠି ଟିକେଟ୍ ମିଳୁଛି, ଦର ଆକାଶ ଛୁଆଁ ହୋଇଯାଇଛି।
मैं डिस्ट्रिक्ट पुंछ सुरनकोट से आया हूँ। हमारा भाई भी उधर सुरनकोट में फंसे, उसके पास किराया भाड़ा कुछ नहीं है। हम किसी तरह अपना किराया भाड़ा लेके यहाँ तक पहुँचा हूँ। जहाँ सुरनकोट से 400 रुपये किराया, हमसे 1500-1500 रुपये लिया गाड़ी वाले ने।
कहाँ जाना है?
अभी आगे डिस्ट्रिक्ट किशनगंज जाना है सर। पैसे नहीं है पैसे जेब में।
किस स्टेट से हो?
हम बिहार से हैं सर।
पैसे हैं ट्रेन पे जाने के?
जनरल का किसी तरह आप घुसेंगे, करेंगे किसी से आप कोई गुंजाइश करेंगे।
अररिया जिला डिस्ट्रिक्ट है, हम लोग उधर से आए हैं भाई, एक भी पैसे नहीं है, बिल्कुल खाली जा रहा हूँ। पता नहीं इधर से कितने टिकट में मांग रहे हैं, टिकट का पैसे भी नहीं है, वो आगे जाएंगे कैसे, ये समझ में हम लोग को नहीं आ रहा है।
हम लोग को घर किसी तरह से सर भेजिए, हम लोग को बहुत परेशानी से आ रहे हैं वहाँ।
कहाँ से आए हैं?
श्रीनगर से आया सर, हैदरपोरा से। बाकी देखो, कश्मीरी हमारे साथ कोई गलत नहीं किया है, उसने सारा इज्जत किया सही। बाकी ये हालत ऐसा हो गया सर, तो आप क्या करेंगे? किराया लिया डबल डबल और हम लोग का पैसे नहीं है।
अब पैसे नहीं घर जाने?
ना, कुछ नहीं है सर, खाली हाथ में आए, भेड़े का गाड़ी में आए, फिर भी 2200 रुपया करके लिया उसने। नहीं दोगे तो नहीं लेके जाएंगे यहाँ से हम। बहुत परेशानी से आए सर, खाना पीना कुछ नहीं हम लोग खाया है, क्या करेंगे? सारे सामान वहीं पर छोड़ के आए हमने। हम लोग कल ही से हम लोग भूखे हैं।
ତ ସେମାନଙ୍କ ଅସୁବିଧାର କାହାଣୀ ବଖାଣୁଛନ୍ତି ବିଭିନ୍ନ ଲୋକ। କିଏ ବିହାରରୁ ତ କିଏ ଉତ୍ତରପ୍ରଦେଶରୁ ଆସି ଏଠାରେ ବିଭିନ୍ନ କାମରେ ନିୟୋଜିତ ଥିଲେ। କିନ୍ତୁ ଧାରା 370 ଉଚ୍ଛେଦ ପରେ ଏବଂ ବର୍ତ୍ତମାନର ପରିସ୍ଥିତିକୁ ଦେଖି, ଯେହେତୁ 144 ଧାରା ବା କର୍ଫ୍ୟୁ ଜାରି କରାଯାଇଛି, ତେଣୁ ବାହାରକୁ ବାହାରିବା ମୁସ୍କିଲ ହେଉଛି ଏବଂ ସବୁ ଲୋକ ବର୍ତ୍ତମାନ ନିଜ ନିଜ ରାଜ୍ୟକୁ, ନିଜ ନିଜ ଗାଁକୁ ଫେରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଏ ସମୟରେ ଆକାଶ ଛୁଆଁ ହୋଇଛି ଦର, ଟିକେଟ୍ ମିଳୁନାହିଁ ଏବଂ ଯେଉଁଠି ଟିକେଟ୍ ମିଳୁଛି ତାହା ଆକାଶ ଛୁଆଁ ହୋଇଛି। ବସ୍ରେ ଯିବା ସମ୍ଭବପର ହୋଇପାରୁନି। ବିନା ଟିକେଟ୍ରେ ଲୋକେ ବାଧ୍ୟ ହୋଇ ଟ୍ରେନ୍ରେ ପଶୁଛନ୍ତି ଏବଂ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଅସମ୍ଭବ ଭିଡ଼ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି। 144 ଧାରା କର୍ଫ୍ୟୁ ଯୋଗୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରୁନାହାନ୍ତି ଲୋକେ। ଏପଟେ ଯଦିଓ ପ୍ରଶାସନ ତରଫରୁ କୁହାଯାଉଛି ଯେ ସ୍ଥିତି ଧୀରେ ଧୀରେ ସୁଧୁରୁଛି, ଦୋକାନ ବଜାର ଖୋଲିବା ଆରମ୍ଭ କଲାଣି। ନିଜେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୋଫିଆନର ବିଭିନ୍ନ ଗ୍ରାମାଞ୍ଚଳରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ପରିସ୍ଥିତି ସ୍ୱାଭାବିକ ରହିଥିବା ସେ ରିପୋର୍ଟ ଦେଉଛନ୍ତି। କିନ୍ତୁ ଏପଟେ ବିଭିନ୍ନ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ନାହିଁ ନଥିବା ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଉଛି।